ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଖୁସିରେ ଅଛନ୍ତି ବୋଧେ। ଖୁସିରେ ଥାଆନ୍ତୁ, କିନ୍ତୁ ଭଗବାନ ମୋତେ ଦୁଃଖ ଦେଇ ଦେଇଛନ୍ତି। ମୁଁ ବହୁତ ଦୁଃଖରେ ଅଛି, କାହିଁକି ନା ମୋ ମା ଚାଲିଯାଇଛି ମୋତେ ଛାଡ଼ି। ଆଜିକି ହେଲା 5 ଦିନ। 5 ଦିନ ଆଜି ମା ଚାଲିଗଲେ, 5 ଦିନ। କାହିଁକି ନା ମା ଜୀବନରେ ମୋତେ ବହୁତ ଭଲ ପାଉଥିଲା ଯିଏ, ସେ ମୋତେ ଚାଲିଯାଇଛି। ମୁଁ ମୁଖାଗ୍ନି ଦେଇଛି ମୋ ବୋଉକୁ। ଦୁଃଖର ବିଷୟ ଆପଣମାନଙ୍କୁ ଜଣେଇନି। ଆଜି 5 ଦିନ ହେଲା ଘରେ ସମସ୍ତେ ଅଧୈର୍ଯ୍ୟ। ଘରେ କାହାର ବି ମନୋଭାବ ଠିକ୍ ନାହିଁ, ଭଲ ଲାଗୁନି। ଆପଣମାନଙ୍କୁ ଆଜି ଦେଖାଉଛି ଆପଣମାନଙ୍କୁ ମା କୋଉଠି। ଘର ପାଖରେ ମାଆକୁ ଦେଇଛୁ ସମାଧି। ମନ ଭଲ ଲାଗୁନି, ଦେଖାଉଛି।
ବର୍ଷା ହଉଛି, ଗୁଣ୍ଡ ହଳଦୀ ନାହିଁ, ପାଣି ପାଣି।
ମୁଁ କ'ଣ ଧରିବି ତାର? ମୁଁ ଏକୁଟିଆ ନେଇ ଦେଇଦେଉଛି। ଏସବୁ ଏପଟରେ ପଡ଼ିଆ ଭୋଜି ପାଇଁ ନିମନ୍ତ୍ରଣ ପାଇଁ ସବୁ ତିଆରି ହେଇଗଲାଣି। ଗ୍ୟାସ୍ ଭରିବାକୁ ନନା ଯାଉଛନ୍ତି। ନନା ବି ଯାତ୍ରା ପାଟିରୁ ଛାଡ଼ି ରହିଲେ 10 ସାରିକି 11 12 ସାରିକି ଯିବେ। ଏଇ ବାଡ଼ି ପାଖରେ ମା ସମାଧି ମୋ ବୋଉର। ମନ ବହୁତ ପଡ଼ୁଛି। ମନ ପଡ଼ିଲେ ବି ବୁଝେଇବାକୁ ପଡ଼ୁଛି, କାହିଁକି ନା ଏଇଠି ବୋଉ ସମାଧି ଦିଆହେଇଛି। ତା ଚେୟାର, ତାର ଯେତିକ ସାମଗ୍ରୀ ସବୁ ଏଇଠି ଦିଆହେଇଛି। ଘର ପାଖରେ, ଢିଅ ପାଖରେ ମାଆକୁ ଦେଇଛୁ। ଭୟ ଲାଗୁନି, କାହିଁକିନା ମା ଯେତେବେଳେ ମା ଜୀବନରେ ଯାହାର ନାହିଁ ତାର ସାହା ନାହିଁ। ଏଇଠି ବାଉଁଶ ବାଡ଼ି। କ'ଣ ହଉ? କ'ଣ ମାଟି? ମାଟି ସେଇଠୁ ନେଇ ଆସୁ ନା ସେଇଠୁ। କ'ଣ ସେଇଠୁ ମାଟି ନେଇଯାଇଥାନ୍ତା, ଭଲ ହେଇଥାନ୍ତା। ଏଠି ଆମର ସବୁ ଚାଲିଛି। ଏଇଠି ପଡ଼ିଆଟା ତିଆରି ହେଇଛି। ଏଇ ପଡ଼ିଆଟାରେ ଭୋଜି ହେବ, ଟେଣ୍ଟ ବନ୍ଧା ହେବ। ଏଇଠି ଦେଖନ୍ତୁ ଆପଣ, କାହିଁକିନା ଏଠି ଗୋଟେ ବଣ ଥିଲା ନା, ଏଠି ଗୋଟେ ବଣ, ଏଇ ବଣ ଗୁଡ଼ା ଥିଲା, ଏଠି ସଫା ହେଲା। ସଫା ହେଇକି ଏଠି ଭୋଜି ହେବ 11 ଦିନ। ଆଜି 5। ଘର ତଳ ଡିହଟା ଏଟା। ଏଇଠି ଭୋଜି ହେଲେ ଟିକେ ଭଲ ହେବ। ବଡ଼ ମାନେ ବ୍ୟାକଗ୍ରାଉଣ୍ଡଟା ଟିକେ ଭଲ ଅଛି। କାହିଁକିନା ସାଙ୍ଗମାନେ, କିଛି ଭଲ ଲାଗୁନି, ମାଇଣ୍ଡ ବି ଠିକ୍ ନାହିଁ। ମା ମୋତେ ସବୁବେଳେ କହେ, ଶ୍ରୀକାନ୍ତରେ, ଯାହା କର ବଡ଼ ଭାଇ ଘର କଥା ମାନିବୁ, ଏତେ ରାଗିବୁନୁ। ତାର ଗୋଟିଏ ଗୋଟିଏ କଥା, ତାର ଗୋଟିଏ ଗୋଟିଏ କଥା ମୋ ମନକୁ ଆଜି ଯାକ ଉଙ୍କି ମାରୁଛି। ନା ସହିପାରୁଛି, ନା ମୁଁ କାହାକୁ କହିପାରୁଛି। ନିଜ ମନ ଭିତରେ ରଖି ନିଜେ ନିଜେ ଜଳୁଛି। ମୋ ମା ଜୀବନରେ ଯାହାର ନାହିଁ ନା, ତାର ସାହା ବି ନାହିଁ।
ଆଜିକି 5 ଦିନ ହେଇଗଲା, ଏତେ ବି ତା କଥା ମନେ ପଡ଼ୁଛି ନା, ସେଠି ସ୍ୱପ୍ନ ବି ମୋତେ ଟିକେ ଦେଖାଉନି କି କିଛି ବି କରୁନି, କି ନା ଡରଉଛି ନା ରାଗୁଛି, କିଛି ନାହିଁ। ମୋ ପାଖରୁ ମୋ ମା ଚାଲିଗଲା, ଆଉ କାହାକୁ ଡାକିବି ମା? କିନ୍ତୁ ନିଜେ ନିଜେ ଯେତେ ଦୁଃଖ ପାଇଲେ ବି ଟିକେ ଆସିକି ମା ସମାଧି ପାଖରେ ଟିକେ ମନ ଖୋଲି କାନ୍ଦିପାରେ ମୋ ଦୁଃଖ ହେଲେ। କାହିଁକିନା ସବୁରି ମୂଳରେ ଯାହା ହଉ, ଭଲ ମନ୍ଦ ହଉ, ମା ସବୁବେଳେ ଆମ ପାଖେ ପାଖେ ଥାଏ। ଶ୍ରୀକାନ୍ତ କ'ଣ ହେଲା, ଭଲ ହେଲା କି ମନ୍ଦ ହେଲା, ସବୁ କହୁଥାଏ। ଆଜି କିନ୍ତୁ ମୋ ମା ନାହିଁ ମୋ ପାଖରେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମା ଜୀବନରେ ଯାହା ପାଖରେ ଥିବ, ମାଆକୁ କେବେ ଅବହେଳା କରନ୍ତୁନି। ମା ସୁଖ କେହି ଦେଇପାରିବନି, ମାର ମୂଲ୍ୟ କେହି ଜାଣିନା। ଯେତେ କହେ ମା ସାଙ୍ଗରେ ଗାଳି, ମା ସାଙ୍ଗରେ ଝଗଡ଼ା, ମା ହିଁ ସବୁ କିଛି ସହେ। କାହିଁକି କହିଛି ମା ଶବ୍ଦ ଭାରି ମନେ ପଡ଼ୁଛି। ତା କଥା ଭାବିଲା ବେଳକୁ ଭିଡ଼ିଓ କରୁଛି, ଆଖିରୁ ଲୁହ ପଳି ଯାଉଛି, ମନ ସମ୍ଭାଳି ହେଉନି। ମୋ ତିନି ଭଉଣୀ ଯାକ ସମ୍ଭାଳି ପାରୁନାହାନ୍ତି ତା ମନକୁ, ନା ମୋ ନନା ସମ୍ଭାଳି ପାରୁଛି। ଟିକେ କିଏ କହିଦେଲା ବେଳକୁ ଆଖିରୁ ଲୁହ ବାହାରି ପଡ଼ୁଛି। ମୋ ମା ଏଇଠି ଅଛି, ପାଖରେ ରଖିଲି, ଦେଖିବି ସବୁବେଳେ, ଯେତେବେଳେ ମନ ପଡ଼ିବ ଦେଖିବି, ସବୁ କଥା ଖୋଲିକି କହିବି। ଆଉ କ'ଣ, ମା ଚାଲିଗଲା ପରେ ଆଉ କିଏ କଥା ଶୁଣିବ? କେହି ଶୁଣିବନି। ସେ ଉପରେ ବସି ସବୁ ଦେଖୁଥିବ। ମୋର କ'ଣ ହେଲେ ବି ସେ ଦେଖୁଥିବ, ଦୁଃଖ ହେଲେ ବି ଦେଖୁଥିବ। ଏବେ ହିଁ କଥା ହେଉଛି ଯା ସମାଧି ପାଖରେ, ସିଏ ବି ତା ମନଟା କ'ଣ ହେଇଯିବନି କି ସରିଯିବନି। ମୋ ପୁଅଟା ଭାଙ୍ଗି ପଡ଼ିଛି, କିଛି କହିପାରୁନି କାହାକୁ। ନିଜକୁ ମନକୁ ବୁଝେଇବା ପାଇଁ ନିଜ ହୃଦୟକୁ ଚାପି ରଖିଛି। ବାହାରେ ଥିଲି, ଖୋର୍ଦ୍ଧାରେ ଥିଲି, ଆସିଲି, ବୋଉକୁ ଦେଖିଲି। ବୋଉ ଏଇ ଟ୍ୟୁବୱେଲ୍ ପାଖରେ ଗାଧଉଥିଲା, ଏଇ ଟ୍ୟୁବୱେଲ୍ ପାଖରେ, ଏଇ ଟ୍ୟୁବୱେଲ୍ ପାଖରେ ଗାଧଉଥିଲା। ମୋତେ କହିଲା, ଶ୍ରୀକାନ୍ତ ଆଇଲୁ? ମୁଁ କହିଲି, ହଁ ଆସିଲି। କହିଲା, ଯାତ୍ରା ପାର୍ଟି ସିଲେକ୍ସନ୍ ହେଇଗଲା? ମୁଁ କହିଲି, ହଁ ବୋଉ ହେଇଗଲା, ଯିବି କାଲି ଲଗେଇଛି। ଆସିଲା ପରେ ବୋଉ ସାଙ୍ଗରେ କଥା ହେଇଛି, ମୋ ଝିଅ ସହିତ ପାଖରେ ବସିଲା, ଗାଧେଇଲା। ମୁଁ କହିଲି, ବୋଉ ଖାଇଲୁଣୁ? ମୋତେ ବୋଉ ସେତେବେଳେ କହୁଛି, ଶ୍ରୀକାନ୍ତରେ ମୁଁ ଆଉ ବଞ୍ଚିବିନି। କ'ଣ କହିଲେ, ସବୁଦିନ କହେ ଦେହ ଖରାପ ହେଲେ ମୋ ବୋଉ ଏମିତି କହିଲା। ପାଖରେ ବସିଲା, ଆଇଲା, ଏ ଘରେ ଶୋଇଲା। ମୁଁ ଯାଇଛି ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ, ଆସିଲା ବେଳେ ବୋଉକୁ ହାର୍ଟ ଚୋକ୍ ହେଇଗଲା। ମନ ଜମା ଭଲ ଲାଗୁନି। ଆଜି ବୋଉର 5 ଦିନ, କେମିତି ବୋଉର ନିତ୍ୟକର୍ମ ଭଲରେ ଭଲରେ କରିବି ସେଇଟାକୁ ଅନୁତାପ କରୁଛି। ଯେତେ କଲେ କ'ଣ ମନ ମାନୁନି ମୋର। ଭାରି ମନେ ପଡ଼ୁଛି ତା କଥା, ଭାରି ମନେ ପଡ଼ୁଛି। ଦେଖିବା, ସମସ୍ତେ ଭାଙ୍ଗି ପଡ଼ିଲେ ବି, ଭାଙ୍ଗି ପଡ଼ିଲେ କ'ଣ ହେବ, କରିବାକୁ ପଡ଼ିବ। ତାର ତ ଜୀବନ ଯେତିକି ଦିନ ଆଇଥିଲା। ହେଲେ ଏମିତି ଗୋଟେ ଗୋଟେ କଥା କହିଛି ନା, ସେ କଥା ମନେ ପକାଇଲା ବେଳକୁ କିଛି ମୋ ମୁଣ୍ଡ ଭଲ ଲାଗୁନି, କିଛି ମାଇଣ୍ଡଟା ଠିକ୍ ଲାଗୁନି। ଦେଖିବା, ସେପଟରେ ଘରେ ଗାଁ ଆମର ସାହି ପଡ଼ିଶା ସବୁ ରୋଷେଇ ହେଉଛି, ଗୋଟେ ଜାଗାରେ ଖାଉଛନ୍ତି। ଭେଣେଇ ଭଉଣୀ ସମସ୍ତେ ଆସିକି ବି ଟିକେ ସାହସ ଦେଉଛନ୍ତି। ଯଦି ମୁଁ ଜଣେଇ ନଥିଲି, ନିଜେ ତ ସେନ୍ସ ନଥିଲା, ଆପଣମାନଙ୍କୁ ସାଙ୍ଗମାନେ କହିପାରିଲିନି। ଆଜି ଜଣଉଛି, ଆଜି 5 ଦିନ ହେଇଯିବ ବୋଉର। ହେଇ ଆମ ଘରେ ଖାଇବା ପିଇବା ସମସ୍ତେ ଆସି ଖାଉଛନ୍ତି, ପିଲାମାନେ ଟିକେ ହେଲ୍ପ କରୁଛନ୍ତି। କାହିଁକିନା ଗୋଟେ ଆମର ବଂଶ ଯେତିକ ପରିବାର ଗୋଟେ ଜାଗାରେ ଖାଉଛନ୍ତି। ଆମରି ହେଉଛି କେମିତି କ'ଣ ହେଉଛି ଗୋଟେ ଯିବା। ମୁଁ ତ ଏକୁଟିଆ ରହୁଛି, ଛୁଉଁନାହିଁ କାହାକୁ।
ସବୁ ଛୋଟ ଛୁଆମାନେ ରୋଷେଇ କରୁଛନ୍ତି ଏକୁଟିଆ ବସି। ଏଇଠି ରୋଷେଇ ହେଉଛି, ସମସ୍ତେ ଖାଇବେ ଗୋଟେ ବେଳକୁ। ଏଇଠି ମୋ ବୋଉର ଏଇଠି ତା ଅସ୍ଥି ଅଛି, ଏଇଠି ଦିଆହେଉଛି ଖାଦ୍ୟ ବୋଉକୁ। ଆଗେ ବୋଉକୁ ଦେଉଛି, ତାପରେ ମୁଁ ଖାଉଛି। ଦେଇ, କ'ଣ କରୁଛୁ? ସେ ଖଟ ଉଠେଇବୁ? ଖଟ ଧୋଇକିରି ଉଠେଇବୁ? ଏଇଖିଣା ନିପିବୁ? ସେଇ ମାଟି ଆଣୁଛି ବାପା। ରୋଷେଇ ହେଉଛି ଏଇଠି, ରୋଷେଇ ବସିଛି ସବୁ। ମମି ଡାଲି ପକେଇ ସାରିଲେଣି? ଆଉ ମୋ ଧନିଆ ବଇଛି ଏଠି। ପିଙ୍କି କାମରେ ବ୍ୟସ୍ତ ଅଛି।
ସେ ପା ଆସିବ ଏଇଖିଣି, ଇଏ କରିବ। ନା ମ, ଏଗୁଡ଼ା ସବୁ ଭିତରେ ରଖିଦେବା ପାଇଁ ପଡ଼ିବ। ସେଇଠି ଥୋଇଦେ, ସେଇଠି ଥୋଇଦେ। ଏଗୁଡ଼ା ସବୁ କଢ଼ା ହେଇକି ରହିବ, ତାର ଟେଣ୍ଟ କରିବ ଯେତେବେଳେ ଏମିତି ବନା। ହଁ, ତାକୁ ଥୋଇଦେବ।
ସେ ଆସିବ କେତେବେଳେ? ସେ ଆସିବ କେତେବେଳେ ଟେଣ୍ଟ କରିବ?
କରିବ କରିବ ମତେ କଲା ହେଇ ଯାଉଛି କାହିଁ? ଖୁସିଆ, ଆଉ ଗୋଟେ କାମ କର, ମୁଁ ଯାଉଛି, ଆଉ କାଳିକୁ ସଫା କରିଦେ।
ହଁ, ସଫା କରି ପହଁରି ଆଣିବି, ସଇଲା।
ସେ ତ କାଦୁଅ ହେନେ ସେ ଆଉ
ନା, ତାପରେ
କିଏ?
ପେଟେଇକି ପଡୁଛି, ଆଉ ଘରେ କିଛି
ଗୁରିଆ କୁଆଡ଼େ ଗଲା? କୁଆଡ଼େ? ତାକୁ ଡାକିନି, ତାକୁ ଡାକିନି।
ନଉଥା ନେଇ କ'ଣ ପଡ଼ିଗଲା ସେଠି, ପଡ଼ିଯାଇ ଯାଇ ତାର ଶୋଇଛି। ପ୍ରଭୁ, ଟିକେ ଦେଖା ଦେଖା ଟିକେ।
ମାଇଁ ବର୍ତ୍ତମାନ ଆସିଲା। ମୋ ବୋଉ ପାଇଁ ଖାଇବା ପାଇଁ ବାଢ଼ିଲି, ବୋଉକୁ ଦେବି ଖାଇବା ପାଇଁ। ଧନିଆ, ଧନିଆ, ଧନିଆ ରେ।
ଖଣ୍ଡିଆ ବାବା ବୁଦ୍ଧିକି ବୁଦ୍ଧିଲା ମୋ ଦେଇପାରି ବୁଦ୍ଧି କେ ଦେବ କହିଲା।
ଯା ମାରିବୁ ଲଗେଇ।
ଗଛକୁ ଆକୁରା କିଏ ନେଲା ବଡ଼େଇରେ?
କଣ ବଡ କରିଦେ।
ଜାନକୀ ମାତା ଡାକୁతుండే, କିଏ ନେଲା ଛାଡ଼େଇରେ? ପିତ୍ତଳ ହାଣ୍ଡିରେ ଚାମୁଡ଼ା।
ବନ୍ଦ କରିଦେମି।
କଣ୍ଡିଆ ବାଉଁଶ ହେ ଛକଟା ବନଲ ମୋ ଦେଲ ତୋର ପରି ମତେ କିଏ କହିବ କଥା ଲୋ?
ଆଉ କଥା କହିବି ସରିଗଲା ଆମର।
ମାମା ଆଉଛନ୍ତି ବା।
ଭଲ ହେଇଛି ଖାଇବା।
ଓକେ, ମସ୍ତ।
ଡାଲି ଟିକେ ଦିଅନି।
କାଇଁ ରହ ଟିକେ, କଥାବାର୍ତ୍ତା କିଛି ଖାଲି ଆଇ କିଏ ଅଛି ଆଜି ଗାଡ଼ିରେ କିଏ?
ଗୁରିଆ ଯେମିତି କହିବୁ କିଏ ଟିକେ ପାଣି ଗିଲାସ ମାଗି।